ଚଳିତ ବର୍ଷ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ପୂଜା। ଚଳିତ 2024 ବର୍ଷ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ପୂଜା ଏହି କାର୍ଯ୍ୟ ମଙ୍ଗଳବାର ଦିନ ଆରମ୍ଭ ହୋଇଛି। ସୋମବାର ଦିନ ପୁରୀରୁ ଏକ ଚାରିଜଣିଆ ଟିମ୍ ମହାପ୍ରଭୁଙ୍କ ଆଜ୍ଞାମାଳ ପାଟପତନୀ ଧରି ନୟାଗଡ଼ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ ପରେ ବିଶ୍ରାମ ନେଇଥିଲେ। ମଙ୍ଗଳବାର ଦିନଠାରୁ ବାହାରି ଗଣିଆ ବନାଞ୍ଚଳ ଅନ୍ତର୍ଗତ ବେଠିଆ ସାହି ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ମା ବଡ଼ ରାଉଳ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଖୋଳ କୀର୍ତ୍ତନ ପୂର୍ବକ ମହାପଟୁଆରରେ ସ୍ଥାନୀୟ ଭକ୍ତ ଜନସାଧାରଣ ମିଶି ଠାକୁରାଣୀ ମନ୍ଦିର ନିକଟକୁ ପାଛୋଟି ନେଇଥିଲେ। ରୀତିନୀତି ମୁତାବକ ପୂଜାର୍ଚ୍ଚନା ପରେ ପୂର୍ବରୁ ଚିହ୍ନଟ କରାଯାଇଥିବା ବୃକ୍ଷ ଛେଦନ କାର୍ଯ୍ୟ ଅନୁକୂଳ ହୋଇଥିଲା। ପୁରୀରୁ ଏହି ଚାରିଜଣିଆ ଟିମ୍ରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ପ୍ରମୁଖ ଏଥିରେ ସାମିଲ ରହିଥିଲେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ ବିଭିନ୍ନ କିସମର କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷରୁ 53 ଖଣ୍ଡ କାଠ ବଳକା ରହିଥିଲା। ଅବଶିଷ୍ଟ 812 ଖଣ୍ଡ କାଠ ଦଶପଲ୍ଲା, ଗଣିଆ ଓ ଖୋର୍ଦ୍ଧା ବନାଞ୍ଚଳରୁ ଯୋଗାଇ ଦିଆଯିବ ବୋଲି ଶ୍ରୀ ମେକାପ ସୂଚନା ଦେଇଛନ୍ତି। ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ ଦୁଇ ଟ୍ରିପ୍ କାଠ ରଥ ଖଳାକୁ ପଠାଯିବାର ବ୍ୟବସ୍ଥା ଥିବାବେଳେ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ରଥକାଠ ଅନୁକୂଳ କାର୍ଯ୍ୟକ୍ରମରେ ଜିଲ୍ଲା ବନାଞ୍ଚଳ ଅଧିକାରିଣୀ କ୍ଷମା ଷଡ଼ଙ୍ଗୀ, ଦଶପଲ୍ଲା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀ, ଗଣିଆ ବନାଞ୍ଚଳ ଅଧିକାରୀ ସୁମନ ମାଝୀ ଓ ଅନ୍ୟାନ୍ୟ ବନ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବହୁ ସ୍ଥାନୀୟ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ସଂଗଠକ ସନ୍ଥ ସେବକ ଲଳିତାନନ୍ଦ ଦାସ ଆଜି ଏହି ପୁଣ୍ୟ ପବିତ୍ର ତିଥି ଅବସରରେ ଉତ୍କଳ ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର 2024 ନନ୍ଦିଘୋଷ ରଥଯାତ୍ରାର ରଥ କାଠର ଗଛ କଟା ଅନୁକୂଳ ନୀତି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ସାତକୋଶିଆ ନିକଟ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଆମ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଅଛି। ସେଥିପାଇଁ ଗତ ବର୍ଷ ଆମେ 53 ଖଣ୍ଡ କାଠ ଆମ ପାଖରେ ବଳକା ଅଛି। 812 ଖଣ୍ଡ କାଠ ଚଳିତ ବର୍ଷ ରଥ ଖଳା ଏବଂ କଟକଳେ ଯାଇ ପହଞ୍ଚିବ। ସେଥିପାଇଁ ଆମେ ଗତକାଲିଠାରୁ ମାଳ, ମହାପ୍ରସାଦ, ପତନୀ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।